ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ବଡ଼ ଖଣ୍ଡପୀଠରେ ଶୁଣାଣି ଯାଏ ମିଳିଲା ଅନ୍ତରୀଣ ଜାମିନ। ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଜାମିନ ସତ୍ତ୍ୱେ ଜେଲ୍ରୁ ବାହାରି ପାରିବେନି କେଜରିୱାଲ। ସିବିଆଇ ମାମଲାରେ ଜେଲ୍ରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଗକୁ ସଙ୍ଗୀନ ହୋଇଯିବ ମହାନଦୀ ସ୍ଥିତି। ଅଣମୌସୁମୀ ସମୟରେ ଓଡ଼ିଶାକୁ ଆସିବନି ମୁନ୍ଦାଏ ବି ପାଣି। ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର। କଲମା ନିକଟରେ ନିର୍ମାଣ ହେଉଛି 20ଟି ଜଳ ଯୋଗାଣ ପ୍ରକଳ୍ପ। ଖର୍ଚ୍ଚ ହେଉଛି 700 କୋଟି। କାର୍ଯ୍ୟକାରୀ ହେଲେ ହୀରାକୁଦକୁ ଆସିବନି ପାଣି। ଗୁରୁତର ଭାବେ ପ୍ରଭାବିତ ହେବ ଓଡ଼ିଶା। ଖୋର୍ଦ୍ଧା ଖଣି ପୋଖରୀରେ ଛାତ୍ର ନିଖୋଜ ଘଟଣା। 5 ଦିନ ପରେ ଉଦ୍ଧାର ହେଲା ଓମ୍ ପ୍ରକାଶ ରଥଙ୍କ ମୃତଦେହ। 300 ଫୁଟ ତଳୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଗତ 8 ତାରିଖରେ ଘଟିଥିଲା ଅଘଟଣ। ଅତ୍ୟାଧୁନିକ ଜ୍ଞାନକୌଶଳରେ ହୋଇଥିଲା ଉଦ୍ଧାର କାର୍ଯ୍ୟ। ନେପାଳରେ ନଦୀରେ ଭାସିଗଲା ଦୁଇଟି ବସ୍, 63 ଯାତ୍ରୀ ନିଖୋଜ। ମଧ୍ୟ ନେପାଳର ମନଦ ଆଶ୍ରିତ ରାଜପଥରେ ଭୂସ୍ଖଳନ ପରେ ବଡ଼ ଅଘଟଣ। ଭୋର 3:30ରେ ତ୍ରିଶୂଳୀ ନଦୀରେ ଭାସିଗଲା ବସ୍। ମିଳୁନି ପତ୍ତା। 7 ଭାରତୀୟ ମୃତ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 3 ମୃତ, ଏକାଧିକ ଗୁରୁତର। ବରଗଡ଼ ଟେଙ୍ଗନାନାଲିରେ ସାଇକେଲକୁ ପିଟିଲା ଟ୍ରକ୍, ଜଣେ ମୃତ। ବୌଦ୍ଧ ମନମୁଣ୍ଡାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ। ବାଲିଗୁଡ଼ାରେ ଖାଲକୁ ଖସିଲା ବାଇକ୍, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୋଲିସର ତଦନ୍ତ ଜାରି। ଜନ୍ମବେଦୀରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ଆସି ମିଳିଲାନି କାଳିଆ ସାଆନ୍ତଙ୍କ ଦର୍ଶନ। ହେରା ଗୋହିରୀ ସାହି ଦେଇ ନିରାଶ ହୋଇ ଫେରିଲେ ଠାକୁରାଣୀ। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଯାଏ ବିଭିନ୍ନ ସ୍ଥାନରେ ଜାରି ରହିବ ଗୁଳୁଗୁଳି। ଏଯାଏ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ।